ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୁଦଶା ବ୍ରତ। ଏଇ ବ୍ରତରେ ମୁଁ ମାଆଙ୍କ ମନ୍ଦିର ପୂଜା କରିବା ପାଇଁ ଯିବି। ତ ଦେଖନ୍ତୁ ଆମ ମା ମହାଲକ୍ଷ୍ମୀଙ୍କ ମନ୍ଦିର କେମିତି, ଚାଲନ୍ତୁ ବୁଲିଯିବା। ଚାରିଆଡ଼େ ତ ବର୍ଷା, ଆଉ ବର୍ଷାର ଏଇଠି କେମିତି ଚାରିଆଡ଼େ ଖାଲି ପାଣି ପାଣି ପାଣି। ଠାକୁରଙ୍କ ପାଖରେ ଲେଖିଦଉଛି, ଆଉ ଆମ ଘରେ ସେ ଦୁଆରରେ ଦୁଆର ଗାରେ ଲେଖିବି, ଆଉ ସେ ପିଣ୍ଡାରେ ଲେଖିଦେବି, ଆଉ ଠାକୁର ଘରେ, ଆଉ ଏଇ ଗାରେ ତ। ତୁମେ କୁହନ, ଆଉ ପାଣି ଚାରିଆଡ଼େ କେମିତି ଲେଖବ? ମୋ ପଦ୍ମ ଫୁଲ କୋଉଠି ଅଛି? ହୁଁ।
ପୋଖରୀରେ ଅଛି।
ମତେ ଗୋଟେ ଆଣିଦବ।
উঠে নিয়ে যাবেন, ওটা তো কি রয়েছে?
ବି କେତେ ଉଦା ହେଇଛି ଦେଖନ୍ତୁ। କଣ ପାଇଁ ନା ଏ ବର୍ଷା ଆସିକି ଏତେ ବର୍ଷା ହେଇଥିଲା ଯୋଉ ଏଗୁଡ଼ାରେ ପାଣି ଚାରିଆଡ଼େ ହେଇଥିଲା, ତ ସେଇଥିପାଇଁ ଏଗୁଡ଼ା ଉଦା ହିଁ ଅଛି, ଏତେ ଶୁଖିନି, ସେଥିପାଇଁ ଲେଖିବା ପାଇଁ ବି। ଏଇଠି ବହୁତ ଓଦା ହେଇଛି, ତ ସେଇଥିପାଇଁ ହଉନି, ଲେଖି ହଉନି।
ମାମା, କେମିତି ଧୋତି ଲେଖୁଥ?
ଏଇଟା ଦେଖୁନ, ଉଦା ହେଇଛି ନା, ବର୍ଷା ହେଇଥିଲା, ତ ସେଇଥିପାଇଁ ଭଲସେ ହଉନି।
କେତେବେଳେ ପୂଜା କରତେ ଦେବ? ନନା ପଳେଇ ଯିବ ଯେ।
ନା, ଆଜି ଦିନ ସାରା ପୂଜା ହବ, ଆଜି ସୁଦଶା ବ୍ରତ ପୁରା। ତ ଦେଖନ୍ତୁ, ଏବେ ଆମେ ମାଙ୍କ ମନ୍ଦିର ପହଞ୍ଚି ସାରିଲେ। କେତେ ସୁନ୍ଦର ହେଇଛି ମାଙ୍କ ମନ୍ଦିର। ଏଇଠି ଆମେ ସମସ୍ତେ ଏବେ ଭୋଗ ଫୁଲ ନେଇକି ଆସିଲୁ। ଇଏ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲ କେତେ ସୁନ୍ଦର ହେଇଛି। ପାଖୁଡ଼ା ବି ମାଙ୍କ ପ୍ରିୟ। ତ ଇଏ ହେଉଛି ମୋ ଭୋଗ, ମୋ ନଡ଼ିଆ। ତ ଦେଖନ୍ତୁ କିସ ହେଇଛି କି ଦେଖନ୍ତୁ, ମାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ମାଙ୍କ ମନ୍ଦିର କେତେ ସୁନ୍ଦର ଝୋଟି ହେଇଛି, କେତେ ସୁନ୍ଦର ଝୋଟି ବି ଲେଖା ହେଇଛି। ଇଏ ହେଉଛି ମାଙ୍କ ମନ୍ଦିର। ଭିତରେ ଏବେ ପୂଜା ଚାଲିଛି ଆମର।
ଟିକେ ହାତରେ ଧୋଇକି ଆସ। ହେଇଯାଇଛି। ଏଟା କିସ କାହାର ଏଟା?
ନଡ଼ିଆ ପରେ ଭାଙ୍ଗା ହବ ନା କି?
କେତେ ଆରାମ ହେଲା। ଏ ଯୋଉ ଅସ୍କରାରେ ବସିବା ପାଇଁ ଭଲ ଲାଗିଥାନ୍ତା। ମତେ ଅସ୍କରା ରହିଲେ ମୋ ମୁଣ୍ଡ ଟେନସନ ହବ। ସଫା ହେଇଯିବ, ପରିଷ୍କାର ପରିଚ୍ଛନ୍ନ ହବା ଦରକାର।
କହୁଛି ନଡ଼ିଆ ପରେ ଭାଙ୍ଗା ହବ ନା କି?
ଆଜ୍ଞା।
ନଡ଼ିଆ ପରେ ଭଙ୍ଗା ହବ।
ନଡ଼ିଆ ଭାଙ୍ଗିବ, ବର୍ତ୍ତମାନ ସାରିଲା ପରେ ନଡ଼ିଆ ଭଙ୍ଗା ହବ।
ହଉ ହଉ।
ପରିଷଦବାସନ ଶ୍ରୀକର୍ଣ୍ଣକାଂ କାଳଭୈରବାୟ ନମଃ ନମଃ। ବର୍ତ୍ତ ଶାସନସ୍ୟ ଯଜମାନାୟ ଶ୍ରୀପାଦଗୁରି ଅପକାଶୁଦ୍ୟଂ ଅଖସୂତ୍ରାବନ୍ଦନାୟ ନଂ ଶ୍ରୀପାଦଦ୍ୟମಂ ପବିତ୍ର ପ୍ରତିବନ୍ଧନାୟ ମୁଖରାଜଣଂ ସର୍ବଚନ୍ଦନାୟ ବେ ନମୋ ନମଃ। ଏତରାଜନ ପୂର୍ଣ୍ଣମାସନଂ ଅସ୍ୟ ଭାଦ୍ରବୀ ଶୁକ୍ଳପକ୍ଷେ ବୃହସ୍ପତିବାସରେ ଦଶମୀ କର୍ମା ଦଶମୀ ତିଥିବାସରେ ସବ୍ୟନାମତ୍ୟସ୍ୟ ଅଦ୍ୟ ଗ୍ରାମ ଦେବତନଂ ଗ୍ରାମାଗ୍ରଗର୍ଗେ ସବାଳଂ ସଭାନିମସ୍ତୁ ସଭାନିମସ୍ତୁ ସଭାନିମସ୍ତୁ। ତମ ନାନୀ ସବୁ ଜିନିଷ ତିଆରି କରି ଜାଣନ୍ତି, କୁଶବଟରୁ ଆରମ୍ଭ କରିକି ପଇତା, ବର୍ତ୍ତ ସବୁ କିଛି। ଖାଲି ବାମଣାଣୀ ହେବେ ନା, ବସି କର ଘର କାମ।
ସେଇଗୁଡ଼ା ହେଲେ କରିଦିଅ ନା।
ଆଉ ଏଗୁଡ଼ା ସବୁ କିଏ କରିବ? କୁଶ ବଟୁ ବି ତିଆରି କରିକି ତାଙ୍କେ ସେଇମାନେ ବସିବେ। କୁଶ କାଟିକି ନେଇଯିବେ, ବାସ୍ ତିଆରି କର।
ଆଉ ପୁରୁଣା ବ୍ରତ। ପୂଜାଟା କି ଗୋ?
ଏଇଟା ନଡ଼ିଆଟା, ଏଇଟା ଚୁଲି କାଇଁ? ଚୁଲି ରଖିବ ହେଲା ନଡ଼ିଆର। ଏଇଟା କାଇଁ ଛଡ଼େଇ ଦିଅ। ଛଡ଼ା, ଆଚ୍ଛା, ଟିକେ ଛଡ଼ା।
ତ ଏବେ ଆମର ପୂଜା ସରିଲା। ଦେଖନ୍ତୁ ମାଙ୍କ ମନ୍ଦିର କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ଲଗ୍ଟି ଶେଷ କରୁଛି।